ବଞ୍ଚି ଥାଉ ଥାଉ ମାରିଦେଲେ। ୭୪ ବର୍ଷ ବୟସ୍କ ବୃଦ୍ଧଙ୍କୁ ରାତି ସାରା ଫ୍ରିଜରରେ ରଖି ପରିବାର ଲୋକଙ୍କ ଜୀବନର ଅପରାହ୍ନରେ ମାରିବା ପାଇଁ ଷଡ଼ଯନ୍ତ୍ର। ରାତି ତମାମ କରିଥିଲେ ମୃତ୍ୟୁକୁ ଅପେକ୍ଷା। କେତେବେଳେ ଜୀବନ ଯିବ ଏବଂ ଶବ ଦାହର ଚାଲିବ ଶେଷ କର୍ମ। ଆଉ ପରିବାର ଲୋକଙ୍କ ଏଭଳି ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ଜଣେ ବୃଦ୍ଧା। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ? ଯଦି ଉପରବାଲା ତୁମକୁ ମୃତ୍ୟୁକୁ ଗ୍ରହଣ କରିନାହିଁ, ତେବେ ତୁମର ମୃତ୍ୟୁ ଅସମ୍ଭବ। ସେଇଭଳି ଏକ ଜ୍ୱଳନ୍ତ ଉଦାହରଣ ତାମିଲନାଡୁର ସାଲେମ ଜିଲ୍ଲାରେ ଦେଖିବାକୁ ମିଳିଛି। ତାମିଲନାଡୁର ସାଲେମ ଜିଲ୍ଲାରେ ଜଣେ ୭୪ ବର୍ଷୀୟ ବୃଦ୍ଧଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ପରିବାର ଲୋକେ। ଏକ ଫ୍ରିଜର ବାକ୍ସରେ ବୃଦ୍ଧଙ୍କୁ ରଖି ମାରିବା ପାଇଁ କରିଥିଲେ ପ୍ରୟାସ। କିନ୍ତୁ ପରିବାର ଲୋକଙ୍କର ଏଭଳି ପ୍ରୟାସ ବିଫଳ ହୋଇଛି। ବୃଦ୍ଧଙ୍କୁ ଉଦ୍ଧାର କରିଛି ପୋଲିସ। ବୃଦ୍ଧଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯିବା ପରେ ତାଙ୍କ ପରିବାର ତାଙ୍କ ମୃତ୍ୟୁକୁ ଅପେକ୍ଷା କରି ରାତି ସାରା ଫ୍ରିଜ୍ ବାକ୍ସରେ ରଖିଥିଲେ। ଉକ୍ତ ବ୍ୟକ୍ତିଙ୍କ ନାମ ହେଉଛି ବାଲ ସୁବ୍ରମଣ୍ୟମ କୁମାର। ଫ୍ରିଜ୍କୁ ଭଡ଼ା ଦେଇଥିବା କର୍ମଚାରୀ ଯେତେବେଳେ ଫ୍ରିଜର ବାକ୍ସ ନେବା ପାଇଁ ଆସିଲେ, ସେତେବେଳେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଥିଲା। ଉକ୍ତ ବ୍ୟକ୍ତି ଜଣକ ବୃଦ୍ଧ ଜୀବିତ ଥିବା ଜଣାଇଥିଲେ। ସେହି ବୃଦ୍ଧ ବ୍ୟକ୍ତି ଜଣକ ବାକ୍ସ ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଉଥିବାର ଜଣାପଡ଼ିଥିଲା। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।